ତ ରହୁଛି ଦେଓମାଳି। ବାସ୍ ବାସ୍।
ଭାଗ୍ୟ ଖରାପ।
ହଁ।
ମୁଁ।
ଓ ହଁ କି ଶନିବାର ଖା।
ଆମର ପୋଷ୍ଟିଂ ନାହିଁ।
ବାଲେଶ୍ୱର ପୁଚକା। କଣ ଏଇ କେମିତି ଚାଟା କେମିତି ହେଇଛି? ରଙ୍ଗ ଆମର ବାଡ଼ିରେ ଭୂତ ନଥାଏ, ଷଣ୍ଢ ଫଣ୍ଡ ଆସି ଖାଇଦିଅନ୍ତି ଏ ସେମିତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ସକାଳୁ ସକାଳୁ ହେଇଛି ଶନିବାର, ହେଲା ମାର୍ଚ୍ଚ 29 ତାରିଖ। ଆଉ ଏବେ ମୁଁ ବାହାରିଲି ହେଉଛି ଆମର ଓଡ଼ିଆ ସମାଜର ତାଇୱାନର ଓଡ଼ିଆ ଇଭେଣ୍ଟ ଅଛି। ଓଡ଼ିଆ ଇଭେଣ୍ଟର ନାଁ ହେଲା ଯେ ଉତ୍କଳ ଦିବସ ଆମେ ପାଳନ କରିବାକୁ ଯାଉଛୁ। ଏବଂ ଦାଟୁ ବି କେଉଁଠି ସେଲିବ୍ରେଟ୍ ହେବ ନା ମୋ ଘର ପାଖରୁ ଗୋଟେ 70-80 କିଲୋମିଟର ଦୂରରେ ସିଞ୍ଚୁ ସିଟିରେ ହେଲା। ଏବେ ଯିବା ସେ ସ୍ପଟ୍ ଉପରୁ ଯାଇ କଥା ହେବା। ଏଠି ଭାଇମାନେ ସବୁ ଯିବେ, ଗୋଟେ ଜାଗାରେ ଦେଖା ହେବ, ତାପରେ ଯିବା ଆଉ। ହଁ ଭାଇ, ଜୟ ଜଗନ୍ନାଥ। ଯିବା। ଏଠି ଆମର ଐଶ୍ୱର୍ଯ୍ୟା, ଶଙ୍କର୍ଷଣ, ୟା ବ୍ଲଗିଂ ଚାଲିଲାଣି ନା ଷ୍ଟାର୍ଟିଂରୁ। ଭାଇଙ୍କ ଗାଡ଼ିରେ ଆମେ ଏବେ ସିଞ୍ଚୁ ଯିବା ହେଲା। ଭାଇ ତାକୁ ଦେଇଦିଅ, ଶଙ୍କର୍ଷଣ ତାକୁ ଟିକେ ସାଇଡ୍ ଦେଇଦେଲୁ ନା, ସେ ଇଣ୍ଡିକେଟର ସେପଟକୁ ମାରିଲାଣି। ଚାଲ।
ଚାଲ, ବସିଯା ବସିଯା।
ବସିଯା।
ଆଉ କିଛି ରଖିବାର ନାହିଁ, ଚାଲ।
ନା, ବସିଯିବା, ଯିବା ଆଉ।
ଓକେ।
ହଁ।
ତମେ ହିଁ କରିଦେଇଥାନ୍ତ।
ହଁ, ସବୁ ରେଡି।
କଣ୍ଟିନ୍ୟୁ କରିପାରିବ ଐଶ୍ୱର୍ଯ୍ୟା?
10 ମିନିଟ୍ ଜାଗାରେ 20 ମିନିଟ୍।
I have my your କଣ?
ଓଡ଼ିଆରେ କହିବ ନା।
ଆରେ ଆମର ସମ୍ପୂର୍ଣ୍ଣ ସହଯୋଗ ଅଛି ତୁମ ସହ।
ନା କଣ?
10 ମିନିଟ୍ ନେଇଯାଅ।
ବର୍ତ୍ତମାନ ଡିସ୍କସନ ଚାଲିଛି, ଲାଷ୍ଟ ଇଭେଣ୍ଟ ଆମର।
ଆଜି ହଁ।
ନା ନା, ଐଶ୍ୱର୍ଯ୍ୟା ବଢିଆ ଖେଳୁଥିଲେ ହେଲା। ଏମିତି ପୁଅ ପିଲା ବି ଖେଳିପାରିବେନି ଅଛନ୍ତି ହେଲା। ଫିଲ୍ଡିଂ କତୁରୁ ବ୍ୟାଟିଂ କତୁରୁ ସବୁ ଆଡୁ ବୋଲିଂ ବି କରୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଗାଁ ରାସ୍ତାରେ ଚାଲିଲେ, ଗାଁ ମାନେ ପୁରା ସାହି ରାସ୍ତା, ପୁରା ଛୋଟ ରାସ୍ତା ନା ପୁରା ହେଇଛି। ଆଉ ପିକନିକ ସ୍ପଟଟା ଭାଇ ହେଇଛି ଠିକ। ଆଜ୍ଞା।
ଡ୍ରାଇଭିଂ ପୁରା ଫୁଲ୍ ଟେଷ୍ଟ।
ଫୁଲ୍ ଟେଷ୍ଟ ଆପଣଙ୍କର। ଆଉ ଏଠି ଯିଏ ଚଲେଇଦେଲା ମାନେ ବାହାରେ ଚଲେଇବ।
ଫର ସିଓର, ୟେସ୍। ଏମାନେ ଶିଖାନ୍ତି ବି ସେଇଭଳିଆ।
ଶିଖାନ୍ତି ବି ସେଇଭଳିଆ, ମାନେ କଷ୍ଟଟା ଶିଖେନି ଇଜିଟା ହେଇପାରିବ ନା।
ଭୁଲିବନି ତମେ।
ଭୁଲିବନି।
ନହେଲେ ତ ପାସ୍ ହବନି।
ପାସ୍ ହବନି ଆଉ। ପ୍ରଥମେ ତ ଟ୍ରାଫିକ ରୁଲ, ତାପରେ ପୁଣି ଟେଷ୍ଟ।
ଟେଷ୍ଟରେ ରାସ୍ତା ଗୁଡ଼ା ଛୋଟ ରଖୁଥିବେ ନାଇଁ?
ଭାଇ ପୁରା ଗଳି ଆଉ ଦେଖୁନାହାନ୍ତି, ବାଉଁଶ ଗଛ ଅଛି।
ନାଇଁ, ହେବିଟାଟ୍ ନାଇଁ। ଲାଷ୍ଟ ଟାଇମ୍ ବି ଲର୍ଡ ଅଫ the ring ରେ।
ଲାଷ୍ଟ ଟାଇମ୍ ବି ଆମେ
ହବିଟ୍ ହାଉସ୍।
ହବିଟ୍ ହାଉସ୍।
ହଁ, କିନ୍ତୁ ଗାଡ଼ି ଯାଉଛି ନା, ଯାହା ରାସ୍ତାଟା ଅଛି ଗାଡ଼ି ଯାଇପାରୁଛି।
ଏଇଠି ଲୋକମାନେ ବି ରହୁଥିବେ, ତାହେଲେ ଗାଡ଼ି ୟୁଜ୍ କରୁଥିବେ ନା।
ଲୋକ ଏଠି କାଇଁ ଲାଗୁନି।
ଅଛନ୍ତି ମାନେ।
ହଁ, ଫାର୍ମିଂ ପାଇଁ ରହୁଛନ୍ତି, ଘରେ କରୁଛନ୍ତି ପରା।
ଭାଇ, କାର ତ ପଳଉଛି, ଫେରିବ କି?
ହଁ, କାହିଁ ଫେରିବ?
ୱାନ୍ ସାଇଡେଡ୍।
ଏଇଠି ଗୋଟେ ଥିବ ନା।
ଗୋଟେ କାର ମାତ୍ର।
ଗୋଟେ କାର ମାତ୍ର, ହଁ, ଯଦି
ୱାନ୍ ସାଇଡେଡ୍ ଇଏ ମଝିରେ ରହିଗଲା ହେଲେ ଆଉ।
ପିଜୁଳି।
ଫେରି ଫେରିକା ପୁଣି ଯିବ ୱାନ୍ ସାଇଡ୍।
ଓହୋ।
ଏ ଭାଇ।
ଚାଲ ଚାଲ।
ପାର୍କିଂ ସେଠି ଅଛି।
ପାର୍କିଂ ଥିବ।
ପାର୍କିଂର ମୋର ଟେନସନ ନାହିଁ।
ନବାକୁ।
ଏକ୍ଜାକ୍ଟଲି, ଖାଲି ଗୋଟେ ଟର୍ନିଂ ପଏଣ୍ଟ ଥାଉ।
ଭାଇ, ଆମେ ଭାଇ ପହଞ୍ଚିଗଲେ। ହେଁ ଭାଇ, କୋଉଟା ଆକ୍ଚୁଆଲି, ଏଇ ଘରଟା ନା ତଳଟା? ଓ, ଏଇ ଗଳିରେ ଭିତରକୁ ଯିବା ପାଇଁ ପଡ଼ିବ। ପିକନିକ ଠିକ ଜାଗାରେ ହେଇଛି ଆଉ। ବାସ୍ ବାସ୍, ଏବେ ଜିନିଷ ପତ୍ର ବାହାର କରିନେବା। ଭାଇ, ଆମେ ଫାଷ୍ଟ ତାଇପେଇରୁ ଆସିକି।
ଆମେ ଜାଣିନେ ନା ଭିତରେ କିଏ ଅଛନ୍ତି।
ଆଚ୍ଛା, ମତେ ଲାଗୁନି କେହି ଆସିଥିବେ, ଆମେ ହିଁ ଫାଷ୍ଟ।
ଏନ୍ଜୟ ଆର୍ଲିଏଷ୍ଟ।
ହଁ।
Barbecue.
Yeah, Yes.
Huh? Really?
Yes.
Oh.
So Maybe 40.
How many people? 40.
40 people. Yeah.
Oh, 40.
Yes.
Really?
Yeah, big guy. So ବର୍ତ୍ତମାନ ଭାଇ ଆମେ ପହଞ୍ଚିଗଲେ ହେଲା ଆମର ସ୍ପଟରେ ହେଲା। ଏଠି ଠେକୁଆଟା ଦେଖନ୍ତୁ କେମିତି ବୁଲୁଛନ୍ତି। ଏ ବଢିଆ ଜାଗା। ଏମିତି କଣ କେହି ଧରିପାରିବେ? ବହୁତ ଗୁଡେ ଠେକୁଆ ଅଛି ନା?
ଧରିଲ ଦେଖିଆ।
ବଢିଆ ହେଇଛି ନା? ଧରୁନଲେ ଗୋଟେ। ଆରେ ତତେ ଚିହ୍ନି ପାରୁନାହାନ୍ତି ରେ।
ସେଠି ଦେଖିଲଣି ନା କ'ଣ ଗୋଟେ, ସେଇଟାକୁ ନେଇଯାଅ ଚାଲିଲ। ଖତରନାକ ସେ। ଏ ଭାଇ।
ସେ ବତେଇ ଦେଲା।
ବତେଇ ଦେଲ ତାକୁ, ଧରନି ଶଙ୍କର୍ଷଣ, ଧରୁନୁ ରେ।
ଚୋବେଇ ଦେଇ ଡର ଲାଗୁଛି।
ଆରେ ନାଇଁ ରେ, ଚୋବେଇ ଦେଇଥିଲେ ସେ ଆମକୁ ଛାଡ଼ି ନଥାନ୍ତେ ଆ ଭିତରକୁ। ବର୍ତ୍ତମାନ ପାଇଁ ଆମେ ଜିନିଷପତ୍ର ଗୁଡ଼ା ଭାଇ ନେଇଯିବା।
ୟେସ୍।
ହେଁ, ମତେ ଦେଇଦିଅନ୍ତୁ, ମୁଁ ଏଇଟା ଟାଣିବି।
ଏଇଟା ଇଏ କରିବାକୁ ପଡ଼ିବ, ଧରିବାକୁ ପଡ଼ିବ, ହେଇଯିବ ତ?
ନାଇଁ, ହବନି, ଦି ଜଣଙ୍କୁ ଟାଣିବା ପାଇଁ।
ଛାଡ଼, ମୁଁ ଧରି ଦଉଛି।
ବର୍ତ୍ତମାନ ପାଇଁ ସବୁ ଜିନିଷପତ୍ର ଗୁଡ଼ା ଆମେ ନେଇଯିବା। ହେଁ, ଆମେ ତ ଫାଷ୍ଟ, କେହି ଆସିନାହାନ୍ତି ଆଉ ନା ଭିତରେ ଅଛନ୍ତି ଭାଇ? ଜାଗାଟା ବଢ଼ିଆ ହେଇଛି ମ।
କିଛି ରହିନି ତ?
ଏପଟର ରେବିଟ୍ ଏଇଟା ହାଲକା ଅଛି ବହୁତ।
ଯୋଉଟା ବି ହାଲକା ଅଛି।
ହଁ, ତମେ ତ ଖାଲି ସେ ବେଡ୍ଟାକୁ ନେଲ ଆଉ କ୍ୟାପ୍ଟେନ୍ ଆଉ। ଜାଗାଟା ଭଲ ହେଇଛି। ଏ ଆଉ କ'ଣ ଦରକାର କ'ଣ? ଏମିତି ଜାଗାରେ ପିକନିକ୍ କରିବା ହିଁ ଭଲ। ଆଉ ଶଙ୍କର୍ଷଣ ଏକା ନେଇଗଲା କି? ହଁ, ଏଇ ଜାଗାଟା ନା, ଏଇଟାକୁ ବୁକ୍ କରନ୍ତି ନା ଭାଇ? ବାସ୍, ଆମେ ବର୍ତ୍ତମାନ ପାଇଁ ବାର୍ବିକ୍ୟୁ ପ୍ଲେସ୍ରେ ପହଞ୍ଚିଗଲେ। ହେଲା, ଏଇଠି ଆମର ପିକନିକ୍ଟା ହବ। ଆମେ 5 ଜଣ ଆସିଗଲୁଣି, ଆସ୍ତେ ଆସ୍ତେ ସବୁ ଲୋକ ଆସୁଛନ୍ତି। ଆଉ ଭାଇ ତ ଆମ ପାଖରେ ଅଛନ୍ତି ଆଉ।
ନୋ ପ୍ରୋବ୍ଲେମ।
ସର୍ବେ ସର୍ବା ଆଉ।
ଆମେ ଷ୍ଟାର୍ଟ କରିଦବା।
ହଁ ଭାଇ, ଆମେ ଚାଲନ୍ତୁ କରିବା। ସେ ତ ଯିଏ ଆସୁଛି ନ ଆସୁ।
ଇଏ କ୍ରିକେଟ ଆରମ୍ଭ।
ବାସ୍, ଏ କ୍ରିକେଟ ଗୋଟେ ଛୁଆ ଆରମ୍ଭ କରିଦେଲା।
ଭାଇ, ଏଇଠି।
କ୍ୟାପ୍ଟେନକୁ ପଚାରୁଛୁ ତ, କ୍ୟାପ୍ଟେନକୁ କଣ?
କିଏ କ୍ୟାପ୍ଟେନ?
ଚିହ୍ନି ନା କ୍ୟାପ୍ଟେନ କିଏ? କହୁଛି ଚିହ୍ନିନି କଣ? ଏଇ ଦେଖ, ଦେଖିଲୁ ବଲ ଏଇ କୁକୁଡ଼ା, ଏଠି ଅମୃତଭଣ୍ଡା ଗଛ, ପୁରା ଗାଁ ଜାଗାଟା ଆଉ। ଭଲ ହେଇଛି ପିକନିକ ପାଇଁ। ଏ ସେ କୋଉଠି ଯାଉଛି କିରେ ଐଶ୍ୱର୍ଯ୍ୟା? ସେପଟକୁ ଗଲାଣି। ପୁରା ଜାଗାଟା ଦେଖିଦିଅନ୍ତୁ ଖାଲି, ପୁରା ଗାଁ ଫିଲିଂ। ଆଚ୍ଛା, we choose. Okay, ସେ ଆସନ୍ତୁ ଭାଇ, ସେମାନେ ସବୁ ଆସନ୍ତୁ, ଆମେ କାହିଁ ଡିସିସନ୍ ନେବା? ସେମାନେ ଆସନ୍ତୁ ଏକାଥରକେ। ବହୁତ ଜାଗା ଅଛି, ବଢ଼ିଆ ବଢ଼ିଆ ଜାଗା ଅଛି। ମତେ ଲାଗୁଛି ଭାଇ ଏଇ ଜାଗାଟା ଭଲ ଅଛି, ଏଇଟା ଭଲ ଅଛି, ସେଇଟା ଭଲ ଅଛି। ସେମିତି କିଛି ନାହିଁ ଭାଇ, ସବୁ ଜାଗା ନେଇ ହବ। ଜାଗାଟା ମସ୍ତ ହେଇଛି ନେ, ଦେଖୁନାହାନ୍ତି।
ଜାଗା ବଢିଆ ହେଇଛି।
ଓକେ, 4ଟା ଭିତରେ ଆମେ ସାରିବା କାମ ସେ କହୁଛି। ବର୍ତ୍ତମାନ ପାଇଁ ଆମେ ହାଉସ୍ ଓନର ପାଖରେ ନା, ମାନେ ଏଠିକା ଘର ମାଲିକ ପାଖରେ ପହଞ୍ଚିଗଲେ, ଯୋଉ ଯାହାର ଜାଗାଟା, ସେ ଆମକୁ ସବୁ ବୁଲେଇ ବାଲେଇକି ଦେଖାଉଛନ୍ତି। 4ଟା ପୂର୍ବରୁ ଆମକୁ ସାରିବାର ଅଛି, ଏ ଜାଗାରୁ ହଟିବାର ଅଛି। ଫ୍ରିଜ୍ ବି ଦେଇଛନ୍ତି ନା, ସବୁ ଜିନିଷ ଦେଇଛନ୍ତି ଆଉ ବସା ଉଠା କରିବା ପାଇଁ, ଖାଇବା ପାଇଁ ସବୁ ଜିନିଷ ଅଛି, ପୁରା ଗାଉଁଲି ଷ୍ଟାଇଲର। Okay, yeah, okay, good resource. ହଁ, ଟ୍ରେସ୍ ବ୍ୟାଗ୍ ଦେଖେଇଦେଲା ଆମକୁ। ଆଉ କ'ଣ ଦରକାର କହ? ପିକନିକର ଆସିକି ଦୋଳି ଝୁଲିଲୁଣି, ହେଲା, ଆଉ କ'ଣ ଦରକାର ତୋର? ତ ପଇସା ଉଠିଗଲା ଏଇଠି, ହେଲା। ଆଜିକା ଦିନଟା ତୋ ପାଇଁ ସାର୍ଥକ ହେଲା। ଶଙ୍କର୍ଷଣ, କିଛି କୁହ। ତୁ ଏଇଠି ଅଲଗା ଦୁନିଆରେ ନା, ମୋ କଥା ଶୁଣିବାର ନାହିଁ।
ଗୀତ ଗାଉଛି ପରା।
ହଁ, ସେ ଅଲଗା ଦୁନିଆରେ ଅଛି ଭାଇ। ଜାଗାଟା ମସ୍ତ ହେଇଛି, ପୁରା ଗାଉଁଲି ଜାଗା ନା। ଏପଟରେ କ'ଣ ଅଛି ଦେଖିବା। ଏପଟରେ ଲେଖା ହେଇଛି 741852369। ତାପରେ ଏପଟରେ ତାଙ୍କର ସବୁ ପାହାଡ଼ ପର୍ବତ ଗୋଟେ ରହିଲା। କୋଉଟା ମ?
ଏଇଟା ମାଟି ଭିତରେ।
ଏ ଜାଗାଟା ଦେଖ କ'ଣ ଲେଖା ହେଇଛି ଏପଟରେ।
ପଢି ତ ପାରିବାନି।
କହିছে ଗୋଲ ବୁଲିକି ସେଇ ଜାଗାକୁ ପଳେଇ ଆସିବ।
ହଁ।
ଏଇଟା ବିଷୟରେ ମତେ ପଠେଇବ ଭିଡ଼ିଓଟା।
ଏଇଟା କ'ଣ? ଏଇଟା କ'ଣ ଆକ୍ଚୁଆଲି?
ଠିକ ଅଛି, ବାର୍ବିକ୍ୟୁ ନା କଣ?
ନା, ତମେ ସବୁ ବାର୍ବିକ୍ୟୁ ନା, ଏଇଟା କ'ଣ ବାର୍ବିକ୍ୟୁ ହବ? ବାର୍ବିକ୍ୟୁ ଜାଗା ସେଠି ଯାଇକି ସେଠି।
ରାନ୍ଧିବା ପାଇଁ, ମାନେ ମାଟି ଭିତରେ ତୁପିକି ରାନ୍ଧନ୍ତି ସେଇଟା।
ଆଚ୍ଛା।
ମାନେ ପଥର ଗରମ କରିବେ।
ପଥରକୁ ଗରମ କରିବେ, ସାଇଡରେ ରଖିଥିବେ, ବାସ୍ ବାସ୍।
ସେମିତି।
ହଁ, ବୁଝିଲି। ତାପରେ ଭାଟି।
ଭାଟି। ଭାଟି ନାହିଁ, ଭାଟି।
ତାପରେ ଏଇଟା ଟୋଟାଲ ଜାଗାଟା ନା, ଏଇଟା କ'ଣ? ଏଇଟା ଭୂତ ନକ? ଆମର ବାଡ଼ିରେ ଭୂତ ନଥାଏ, ଷଣ୍ଢ ଫଣ୍ଡ ଆସି ଖାଇଦିଅନ୍ତି, ଏ ସେମିତି ଆଉ। ତାପରେ ଏଠି ଗୋଟେ ଲେଖା ହେଇଛି, ଉପରେ ଉପରେ ବହୁତ ଜାଗା ଅଛି ନା?
ପୁରା ପାହାଡ଼ଟା ପୁରା।
ପୁରା ପାହାଡ଼ଟା ଆଉ।
ଏଇଟା ପୁରା ଟ୍ରେକିଂ।
କଦଳୀ ଫଦଳୀ ଗଛ ଅଛି, କଦଳୀ ଗଛ ସବୁ, ବାଉଁଶ ପତ୍ର ଗଛ, କିନ୍ତୁ ପରିଷ୍କାର ଅଛି ବାଡ଼ି ନା?
ଭଲ
ନା, ଏଇଟା ଜଙ୍ଗଲ ଏରିଆ। ତାପରେ ଏବେ କିଛି ପ୍ରୋବ୍ଲେମ ନାହିଁ, ରାତି ହେଲେ ପ୍ରୋବ୍ଲେମ ହବ। ଯୋଉମାନେ ଧର ଯୋଉ ମାନେ ସେମାନେ ନିଜେ ରୋଷେଇ କରିବେନି, ହେଲା, ଏଠି ବୁକିଂ କରିପାରିବେ ଆଉ ମାନେ ସେମାନେ ସବୁ କରିକି।
ଦେବେ। ଆଉ ଏଇଟା 10 ଟଙ୍କା ଲେଖେ। କଣ ରଖିଛନ୍ତି ଏଠି? ବୁଢୀ କତର ନଥିଲା? ବୁଢୀ କତର ସବୁ ଥିଲା।
10 ଟଙ୍କାରେ କିଛି ନାହିଁ।
10 NTD। ଏଠି ଚାହା ଏଇଟା ବଢିଆ ରଖିଛୁ କରିଛନ୍ତି। ଏ ଜାଳ ଗୁଡା ପକେଇବ, ସେ ହବ। ଏଇ କାଠ ଗୁଡା ପକେଇବ ନା ନିଆଁ।
ଆମେ ଗାଁରେ ଯେମିତି କରୁ।
ଗାଁରେ ପୁରା ଗାଁରେ। ଆଉ ଏଇ ଜାଗାଟା ବି ମସ୍ତ ହେଇଛି। ହେଲା, ଆମର ସବୁ ଭାଇମାନେ ଆସିଲେଣି, କିଛି କିଛି ଭାଇ। ଏଠି ଚାଲ ଯିବା। ଏଇଟା ପାଣି ଫାଣି କରିକି ଟିକେ ଇଏ କରିଛନ୍ତି ଆଉ।
ଘଣ୍ଟା ବି ଲାଗିଛି।
ହଁ, ଘଣ୍ଟା ବି ଲାଗିଛି। ବଜା ବଜା ବଜା। ଚାଲ, ବ୍ୟାଗ ସେଠି ଅଛି, ବ୍ୟାଗଟା ନେଇ ଆସିବା।
କୁଆଡ଼େ ବାଟ ଏପଟୁ?
ଚାଲ, ବ୍ୟାଗଟା ନେଇ ଆସିକି ପଳେଇ ଆସିବା, କାରଣ ଆମେ ସେଠି ରହିବାନି ନା।
ଟିକେ ଅଛନ୍ତି ଆଉ କଣ?
ପଣ୍ଡା ବାବୁ ଫାଷ୍ଟ ଆସିଲେ ଏଠିକି।
ତମେ ନ ଆସିଲେ କଣ କିଛି ହବ?
ଆଉ? ନାଇଁ ମା, ସେମିତି କିଛି ନାହିଁ। ତମେ ଜାଣି ଶୁଣିକି ଲେଟ୍ରେ ଆସିଛ।
ତମେ ଆସିକି ଆଗେ ଜାଗାଟାକୁ ଛାନଭିନ କରିଦେଇଥିବ, ଦେଖିବା କଣ ହଉଛି।
ଆଗେ ସେଠି ବୁଢୀ ଅଟକେଇଲା ତମକୁ?
ତାପରେ ବିଲ୍ଡିଂ।
ଆଉ କଣ?
ସାମାନ
ଆଉ ଅଟକେନି?
କହିକି ଆଇଛ।
ଭାଇ ଖଣ୍ଡା ଏ ଭାଉଜ ଦିଅ, ଦଉନାହାନ୍ତି।
କୁଆଡେ ଗଲା ଝିଅ?
ବାସ୍ ବାସ୍, ରେଡି ଆଉ।
ଝିଅ କୁଆଡେ ଛାଡ଼ି ଆଇଛ? ଭାଇ।
ଆଜ୍ଞା, ଦଉଛି। ମୁଖ୍ୟ ଅତିଥି ସେ। ଏ ଗ୍ୟାସଟା ମେନ୍ ଜିନିଷ, ଆଉ ଏଟା ନହେଲେ କିଛି ରୋଷେଇ ହେଇପାରିବନି। ଏଇଟା ମେନ୍ ଜିନିଷ ପରା। ଭାଉଜ ତାଙ୍କର ଏକ୍ସପିରିଏନ୍ସ ଅଛି ନା।
ଖାଲି ଟିକେ ଦରକାର ବାସ୍ ଲାଇଟ୍ କଣ।
ହଁ, ଭାଉଜ ଠିକ କରିଛନ୍ତି। ବାସ୍ ବାସ୍।
ଛନ୍ନି ଛୋଟା ଚଲେଗା।
ବାଲି ବାଲି କିଛି ପଡ଼ିବନି, ତାକୁ ସବୁ ପକେଇଦେଲେ ଖାଇଦେବେ।
ତୁ ଅଦରକ ଲା।
ତାପରେ ଚା ପିଇବା, ତାପରେ ଆମର ସେମ୍ ଟାଇମ୍ ସବୁ।
ଯାହା ଯାହାର ଇନଡାଇଜେସନ ଗ୍ୟାଷ୍ଟ୍ରିକ୍ ମାନେ ଏସିଡିଟି ହେଇଯିବ।
କିଛି ହବନି, ମେଡିସିନ ଅଛି।
ଆମର 4ଟା ବେଳେ ଏଇ ଜାଗା ବନ୍ଦ ହେଇଯିବ, ତେଣୁ 4ଟା ପୂର୍ବରୁ ଆମେ ସମସ୍ତ କାର୍ଯ୍ୟକ୍ରମ ଶେଷ କରିବା।
ହଁ। ହଁ, 4ଟା ବେଳକୁ ପୁରା ଏଠୁ ପୁରା ପ୍ୟାକିଂ ହବ।
ତେଣୁ ଯିଏ ଯାହା କରିବା କଥା କର, 4ଟା ବେଳେ ଦୋକାନ ବନ୍ଦ।
ଦୋକାନ ବନ୍ଦ। ହଁ, ଆଉ କଣ? ଆଉ ସିଏ ତାଙ୍କ ହିସାବରେ ସେ ଆଣି ମେନ୍ ଜିନିଷ ସେ ଆଣିଛନ୍ତି। ଭାଇ, ଗାଡି ଚଲାଅ।
ମାମା, ସେପଟକୁ ପଳେଇବା ଚାଲ।
ଯୋଉଠି ଚା ହଉଛି ସେଇଠି କରନ୍ତୁ।
ହଁ, ଚାଲ ଚାଲ, ଉଠ ଉଠ।
ସେଇଠି କଲେ ହବ। ବର୍ତ୍ତମାନ ପାଇଁ ଗୁପଚୁପ ଚାଲିଲା।
ହଁ।
ଆମର ଭାଉଜ କରୁଛନ୍ତି ଗୁପଚୁପ, ପାନିପୁରୀ। ବଢିଆ ହଉଛି ଆଉ।
ମୁଁ କିଛି କରିନି, ଏଟା ପ୍ୟାକେଟର କମାଲ।
ପ୍ୟାକେଟର କମାଲ ଯେ ଛାଣିବା ବି।
ଏଇଥିରେ ଟିସୁ ଟିକେ ପକେଇଲ, ଟିସୁ ଟିକେ।
ଟିସୁ ଟିକେ ପଡ଼ିବ। ବାସ୍ ବାସ୍।
ଏବେ ଜଳୁଛି କି?
ହଁ।
ପୁରା ହାଇ ଫ୍ଲେମ୍ ଦେଇଦିଅ, କିଛିଟା ନଷ୍ଟ ହବ।
ହାଇଟା ଅଛି ବା ପୁରା।
ନା, ଇଏ ପଡ଼ିବନି। କିଛିଟା ନଷ୍ଟ ହବ ଗ୍ୟାସ୍, କିଛିଟା ଇଏ ହବ ଆଉ।
ହେଇଯାଉ ପୁରା, ସେଇଥିପାଇଁ ହାଇରେ ରଖିଛି। ତେଲଟା ଟିକେ ତାତିଗଲେ ଫାଷ୍ଟ ଆଉ କିଛି ଅସୁବିଧା ନାହିଁ।
ଦେଖିଲ ଭାଇ, ଭାଉଜ କରିପାରୁଛନ୍ତି କି ନାହିଁ?
ନା ଭାଇ, ଯଦି ସାର୍ଟିଫିକେଟ ନଦେବେ ନଦେବେ, ଆଉ କଣ ଏଥିରେ।
ଭାଇ, ଚାଟା କେତେ ବାଟ ଗଲାଣି?
ଚାଟା ଅଲମୋଷ୍ଟ ଡନ୍ ଭାଇନା। ଆଉ 2 ମିନିଟ୍।
ପୁରା ବାସ୍ନା ଅଲଗା ପ୍ରକାର ଆସୁଛି ଆଉ। ମସଲା ଚା ନା?
ମସଲା ଚା। କଟିଂ।
ପୁରା କ୍ରିମି କ୍ରିମି ହେଇଛି ଆଉ। ଏଟା କଣ ରହୁନି କି? ଏ ଆଚ୍ଛା।
ରହୁଛି। ଫଟୋ ନଉଛ ତ।
ଆଚ୍ଛା, ସେ କିଛି କରୁଛନ୍ତି ବୋଲି ଜଣା ପଡିଲା ନା। ଆଚ୍ଛା, ଏସବୁ ଲାଗୁଛି ଗୁପଚୁପ ପାଇଁ ସବୁ ପ୍ରିପେୟାର ହଉଛି। ହଁ, ଜଣା ପଡୁଛି ଆଉ। ଗୁପଚୁପ, ପାନିପୁରୀ।
तुम्हारी वीडियो आएगी बाद में, हम देखेंगे।
ଭିଡ଼ିଓ ତ ଆଏଙ୍ଗେ ଜରୁର। ଭାଉଜ, କେତେ ବାଟ ଗଲା? ଏ କମିଗଲା କି ଗ୍ୟାସଟା? ନା ମ, ଠିକ ଅଛି, ଠିକ ଅଛି।
ଟେଷ୍ଟ।
କଣ ଏଇ କେମିତି ଚାଟା କେମିତି ହେଇଛି?
ଚାଟା ଭେରି ଭେରି ଟେଷ୍ଟି।
ଆପଣ ମାନେ ତ ଖାଇ ପିଇ ନଥିବେ କେବେ।
ଆମେ ପିଇଛୁ।
ଆପଣ ପିଇଛନ୍ତି ନା ଏମିତି ଚାଟା? ହଉ।
କପ୍ସ କପ୍ସ।
ଚାଟା କେମିତି ହେଇଛି? ବା, ଷ୍ଟାର୍ଟିଂଟା ଭଲ ଆଉ। ତୋର ଭାଇ ଚାହା ରେଡି ଚାଲିଛି।
वो हटा वहां से, उसको वापस डाल दे।
ଜୁଗାଡ଼ର ସବୁ ଜିନିଷ ଚାଲିଛି ଆଉ।
उसको वापस डाल दे। उल्टा रे।
ଭାଇ, ଚା ଠିକ ଅଛି ତ?
କେତେ ଥର ମତେ ପଚାରିବ?
ନା, ଆପଣ ଶାନ୍ତି ନହେଲା ପର୍ଯ୍ୟନ୍ତ ମୁଁ ନହେଲେ ଚାହାଟା ଆଉ ଥରେ ଫୁଟେଇବି।
ଶାନ୍ତି ତାଙ୍କ ସ୍ୱାମୀ ରାମ ବି ମୋ ଦାଦା।
ଆଉ ଏଠି ଆମର ଚାଲିଲାଣି ଗୁପଚୁପଟା ଆଉ।
ସାର୍, ମୁଁ ଆକୁ ବି
ଏଇ ପକା ମତେ ଟିକେ।
ହଁ, ପୁରା ଛୋଟ ଛୋଟ।
ପକା ପକା।
ବାସ୍ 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 ଆଜ୍ଞା। ବର୍ତ୍ତମାନ ପାଇଁ ଡାଲମା ଛୁଙ୍କଟା ହବ।
କମେଇ ଦେ, କମେଇ ଦେ, କମେଇ ଦେ, କମେଇ ଦେ, କମା। ହଁ, ସେଟା କମେଇ ଦିଅ, ବାସ୍।
ଭାଇ, ପୋଡ଼ିଗଲା, ପୋଡ଼ିଗଲା।
ଭାଇ, ପୋଡ଼ିଗଲା।
ଲେଟ୍ କର ନା। ଗ୍ୟାସ୍ କମେଇ ଦେଇଛି ପୁରା। ସେ ପୁରା ଜଳେଇ।
ଗ୍ୟାସ୍ ପୁରା ବନ୍ଦ କରିଦିଅ ନା।
ହଁ, ବନ୍ଦ ହେଇଯାଇଛି।
ବନ୍ଦ କର। ତ ସବୁ ମସଲା ଦିଅ, ପକେଇ ଦିଅ।
ପକା, ପକା।
ସବୁ ରେଡି ନାହିଁ ନା?
ପୋଡ଼ିଯିବ ନହେଲେ, ହଁ।
ଏଗୁଡ଼ା ସବୁ ଡାଲି ପାଇଁ କି?
ଅଦାଟା ଖାଲି ଆଉ।
ନା, ଏଟା ରସୁଣଟା।
ଅଦା ରସୁଣ ମିକ୍ସ ଅଛି ସେଟା।
ଆଉ ଇଏ ପାଇଁ, ମିକ୍ସ ଭେଜ୍ ପାଇଁ?
ଅଛି, ଅଲଗା।
ଅଲଗା ଅଛି।
ଆଉ ସବୁ ଅଲଗା ଅଲଗା ଅଛି।
ଦେ, ଗ୍ୟାସ୍ ଅନ୍ କର।
ତେଲ ଟିକେ କମିଗଲା।
ଆଉ ସମସ୍ତେ ଇଏ ଗୋଟିଏ ଲୋକ।
ଆକ୍ଚୁଆଲି ମାଗଣା ନା ପଇସା ଦିଆ?
ଏଠି ସବୁ ମାଗଣା, ପଇସା ସବୁ ଚାଲେ।
ଆରେ ଦେଖ, ଦେଖ।
ଯିଏ ପଇସା ଦେଇପାରିବ, ଯିଏ ମାଗଣା ଖାଇପାରିବ।
ଆଚ୍ଛା ଭାଇ, କେମିତି ହେଇଛି ଖାଲି କୁହ, ସତ କହିବ।
ଭାଇ, ତମ ଚେହେରା ଦେଖ, କହିବା ଦରକାର ନାହିଁ।
ହଁ।
ଆରେ ତମେ ତ ଖାଇକି ଦେଖ।
ବାସ୍ ବାସ୍ ବାସ୍।
ଏ ଏପଟେ କିଏ ଦେଖି ବସିছে? ଏ ବାଲେଶ୍ୱର ପୁଚକା।
ବାଲେଶ୍ୱର ପୁଚକା।
लाइन में इतना मेहनत किया, प्याज काटा, धनिया काटा, अब खाना तो खाओगे ना।
हम लोग तो मेहनत किया नहीं मिलेगा।
तुम वीडियो बना रहे हो।
Enjoy, enjoy.
और किसी को चाहिए गुपचुप का कटोरी?
ଛୁଙ୍କଟା ଜବରଦସ୍ତ ହେଲାଣି ଆଉ।
ଆଉ ଟିକେ କରିଦେବା। ପାଣି ବାହାରିଯିବ, କରିଦେବା ଟିକେ। ଆସୁ ଗରମ ମସଲା ତ ଦେଇଥିବ ବୋଧେ।
ଖାଇବାରେ ଲାଜ କରନି, ମାଡ଼ି ଚାଲ। ହଁ।
ବଲ୍ ଖେଳ, ବଲ୍ ଆଉ ଗୋଟେ ଅଛି।
ତମେ ଖାଇବ?
ସେପଟରେ ଆଣ୍ଟି ଅଛି, ସେପଟରେ।
ବୁଲି ବୁଲି ଆସିବ।
ହଁ, ଆସିଗଲା ପା, ଏବେ ଏଇ ଫ୍ରିଜକୁ ଆସିଗଲା।
ପଳେଇ ଆସିଲା। ଆରେ।
ଏ ବହୁତ ଅଛି, ଯେତେ ଖାଇଲେ ସରିବନି, ଅସରନ୍ତି ଭଣ୍ଡାର।
ଖାଇଦିଅ, ଫାଷ୍ଟ ଥର ଖାଇଦିଅ, କହିବା କଥା ନୁହଁ। ଏତେଟା କଣ?
ଉଠେଇ ଦିଅ।
ଏଇ ନା, ଏ ପୁରା ଭିଆଇପି ଟ୍ରିଟମେଣ୍ଟ।
ଆରେ ନାଇଁ, ସେ ପିଲା ଚିକେନ ଖାଇବନି ଆଜି, ସେଥିପାଇଁ ଖାଉଛି।
ସେ ଗୁପଚୁପ।
ଉଁ ଆଇ ଉଁ ନାଇଁ।
ସେ ଗୁପଚୁପ।
ମୁଁ କଣ ହଉଛୁ?
କରେକ୍ଟ କରେକ୍ଟ।
ଏ ଏପଟରେ ମିଳୁନି, ଏଇଠି ଦିଅ। ହଁ, ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଏପଟେ, ଏପଟେ।
ଯାଉନି, ହାତଟା ସେପଟକୁ ଯାଉନି।
ହଁ, ଏପଟେ ରହିଲେ ବେଶୀ ମିଳିବ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ନା, ଆପଣ ଆସନ୍ତୁ, ହଁ।
ଏଇ ସେପଟ ହାତଟା ବୁଲେଇଲ।
ହଁ, ସେପଟରେ।
ଦିଅନ୍ତୁ, ଦିଅନ୍ତୁ।
କିଏ ଦି ଥର ନଉଛି, କିଏ ଥରେ ନଉଛି।
ପିଲା।
ଭାଉଜ, ସ୍ୱରର ଦୋକାନ ଥିଲା କି?
ମୋର?
ହଁ।
ଖଇରା।
ଏ ଗୁପଚୁପ ଦୋକାନ।
ଖଇରା।
ଓ, ଖଇରାର ଥିଲା। ଆଚ୍ଛା।
ଅଛି।
ଅଛି ନା?
ତମେ ଯିବ ଯଦି କେବେ ଖାଇକି ଆସିବ।
ନା, ମୁଁ ସେଠି ପାର୍ଟ ଟାଇମ୍ ଜବ୍ କରିବି।
ଆମର ପୋଷ୍ଟିଂ ନାହିଁ।
ଏଟା ବୁଡେଇ ଦବ ଦୋକାନଟାକୁ। ସବୁବେଳେ ଭିଡିଓ କରିବା ମୋଡ ରହିବ।
ଭାଇ, ଭାଇ, ଭାଇ।
ଏଇ ଆସିଲେ।
ଆସିଲେ, ଆସିଲେ, ଦିଅନ୍ତୁ। ହଁ।
ତାକୁ ଆଗେ ଉଠେଇଲେ।
ଏ ଶଙ୍କର, ଶୁଣ, ତୁ 30ଟା ଖାଇଲୁଣି, ମୁଁ ଗଣିଛି।
30 ନୁହଁ, ବେଶୀ।
ଗଣିଲ, ଦେଖିଲ, ଗଣିଲ।
ଭିଡିଓ ସବୁ ହେଇଛି।
30ଟା ହେଇଥିବ।
ଭାଇ, ଟେଷ୍ଟ କରି କୁହନ୍ତୁ, ଠିକ ଠାକ ଅଛି ତ? କିଛି କମି ନାହିଁ ତ? ହରଡ଼ ଡାଲି ନା? ହଁ।
ପାଣି ଫୁଟିଯାଉ, ସିଝିଯାଉ।
ଦେବାଶିଷ, କ'ଣ କରୁଛ?
ଚିକେନଟା ଟିକେ।
ଚିକେନଟା ଟିକେ ହଉଛି ନା? ଏଟା ବ୍ରଏଲରଟା। ଆଚ୍ଛା, ଆମ ଯେ ଅଷ୍ଟ୍ରେଲିଆ ଆଣନ୍ତି ସେ ନିଏ ଇଏ। ଏ ତାହେଲେ ଗୋଟେ ସିଝିଆର ହେଇଯିବ ଇଏ।
ଲେଗ୍ ପିସ୍ ଦେଖୁନା।
ହଁ, ଜଣା ପଡୁଛି ପରା।
କିଏ କଲ୍ କରୁଛି ଗୋଟେ ମୋ ପକେଟରେ।
ଏଇଟା ଭାଇ କ'ଣ ଚାଟ? ବାସ୍ ବାସ୍, ଦେଶୀ ଚାଟଟା ଆଉ।
ସବୁ ଦେଶୀ ଯା, ତମେ ଏକୁଟିଆ ବିଦେଶୀ।
ଆମେ ପୁରା ଦେଶୀ ଛୁଆ। ଚାଲ ଚାଲୁ ଚାଲୁ।
ଆଜି ଦେଇଛନ୍ତି କି ଦାୟିତ୍ୱରେ?
ସବୁ ପ୍ରାୟ ଲୋକ ଆସିଗଲେଣି। ଫାଇନାଲି ଭାଉଜ, କେତେ ପଇସା ହେଲା? ହେଇଛି ନା କିଛି?
ବହୁତ।
ବହୁତ ହେଇଛି ତ?
ଭାଇ ନେଇକି ପଳେଇଗଲେଣି ନା?
ଗଣି ହଉନି।
ଗଣି ହଉନି ନା? ହଁ, ଏଥର ଫ୍ଲାଇଟ୍ ଟିକେଟଟା ହେଇଯିବ ଆଉ।
ଫ୍ଲାଇଟ୍ ଟିକେଟ ହବ କି ବସ୍ ଟିକେଟ ହବ ଜଣା ନାହିଁ।
ବାସ୍ ବାସ୍, ଆଉ ଟିକେ ଇଏ ହେଲା ମାନେ ଆଉ ଥରେ।
ଗ୍ଲୋଭ ଦରକାର ନାହିଁ, ଚାଲ।
ଗ୍ଲୋଭ୍ସ ଭାଇନା, ଗ୍ଲୋଭ୍ସ କଣ?
ଓଡ଼ିଆ ଲୋକ ଗ୍ଲୋଭ।
ଗ୍ଲୋଭ୍ସ।
ଯିଏ ନ ଖାଇବ ନାହିଁ।
ନ ଖାଇଲେ।
ସେଇ ହାତରେ ହିଁ ତ ମଜା।
ଏ ପାନିପୁରୀ, ପାନିପୁରୀ, ପାନିପୁରୀ।
ପାନିପୁରୀ ଲାଗିଲା, ଲାଗିଲା।
ଗୁପଚୁପ, ଗୁପଚୁପ।
ଏ ଗୁପଚୁପ, ଗୁପଚୁପ।
ଭାଇ, 10 ଟଙ୍କାର କାଟା, 10 ଟଙ୍କାର କାଟା।
1 10।
1 10।
1 10।
ଆପଣ ନଉନାହାନ୍ତି?
अरे सूखा है, हाँ मैं लूंगी, मुझे दे दो।
ସୁଖା।
ଏ ତମେ ନିଅ, ତମେ ନିଅ।
ନୂଆ ଏମ୍ପ୍ଲୟି ତ ଟିକେ ଭୁଲ ଭାଲ କରିଦଉଛନ୍ତି ଆଉ ବିନା ଟ୍ରେନିଂରେ ଜଏନ୍ କରିଛନ୍ତି ଆଉ।
ଇଏ ଟ୍ରେନିଂ ପିରିୟଡ ବହୁତ ଅଭାବ।
ଟ୍ରେନିଂ ସମୟରେ ଦରମା ନଉଥିଲେନି କି? ଦରମା ନଥିଲା ନା, ସେଇ ତ ମନ ଦଉନାହାନ୍ତି ଆଉ। ବାସ୍ ବାସ୍।
ବିନା ପଇସା ବାଲା ହେଲେ ଯାହା ହୁଏ।
ବିନା ପଇସାରେ ଆଉ ଜବ୍ ପାଉନାହାନ୍ତି ତ ଆସିକି କହିଲେ ଆମେ ଜଏନ୍ କରିବୁ ଆଉ।
ସବୁ
ଡାଲି ହେଇଗଲା। ଏଇଟା କ'ଣ ହବ? ମିକ୍ସ ଭେଜ କି? ସେ କ'ଣ ତାଙ୍କର ବିନା ପିଆଜ ରସୁଣ।
ଭାଇ, ସେ ପାଣି ଟିକେ ଆଦର ଢାଳି ଦିଅନ୍ତୁ।
ପାଣି ଦେବି?
ଧୋଇକି ପକେଇଦବ।
ତମ ଦଳର କ୍ୟାପ୍ଟେନ କିଏ? କ୍ୟାପ୍ଟେନ କିଏ? ଇଏ ସବୁ ତୋର ଇଏ ପ୍ଲେୟାର ସବୁ। କ'ଣ ଦଳ କମିଗଲା କ'ଣ? କେହି ନାହାନ୍ତି କ'ଣ? ପଳେଇଗଲେଣି।
ସବୁ କିଛି ନାହିଁ।
ଭାଇ, ଏଇଟା କ'ଣ ମିକ୍ସ ଭେଜ?
ଆମ ପତ୍ର ଖିଆ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ମାମୁଁ ଭଣଜା ଭଲ ଖେଳୁଛ ଆଉ ଓଡ଼ିଆ ଶିଖିବ ସେ ଏଥରକ ଆଉ। ଏବେ ଆମେ ବର୍ତ୍ତମାନ ପାଇଁ ଫଟୋଟା ଉଠେଇବା ହେଲା, ତା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଜୟ ଜଗନ୍ନାଥ। ଚିକେନ ପୁରା ବାସନା। ଭାଗ୍ୟ ଖରାପ ଆଜି ମୋର, ଶନିବାର ଖାଇ ହବନି ଆଉ।
ଆଉ ଜଣେ ବି ଅଛନ୍ତି ଭାଗ୍ୟ ଖରାପ।
ହଁ।
ମୁଁ।
ଓ ହଁ କି ଶନିବାର ଖାଆନ୍ତିନି? ବାସ୍ ବାସ୍। ଆପଣଙ୍କ ଭିଡ଼ିଓ ହଉଛି। ଆମର ତ ସବୁ କାର୍ଯ୍ୟକ୍ରମ ଏବେ ସରିଲା, ତାପରେ ଆମର ଖିଆପିଆ କାର୍ଯ୍ୟକ୍ରମଟା ଆରମ୍ଭ ହବ।
ଆରମ୍ଭ ହେଇ ସାରିଲାଣି।
ଆରମ୍ଭ ହେଇସାରିଲାଣି, ଗୁପଚୁପ ଖାଉଛନ୍ତି, ଏପଟର ଫ୍ରୁଟ୍ସ ଚାଲିଛି।
ଏପଟେ କିଏ ଜଣେ ଗ୍ରେପ୍ସ ରଖିଛନ୍ତି।
ଗ୍ରେପ୍ସ ରଖିଛନ୍ତି। ବାସ୍ ବାସ୍, ତାପରେ ଖିଆପିଆ ହବ ଆଉ। ହଁ, ଚିକେନ ଭିଡ଼ିଓ କରିଦେଇଛି ନା।
ହେଇସାରିଛି, ମୁଁ କରିନି।
ଭାଇ ଆମର ସାଲାଡ କାଟିଲେଣି, ଏଇଟା ଲାଷ୍ଟ। ବାସ୍। ଏ ପୁରା ବାସୁଛି, ମାନେ ପୁରା ଅଲଗା ପ୍ରକାର।
ବିନା ପିଆଜ ନା ବାସ୍ନା।
ବିନା ପିଆଜ ରସୁଣ ନା?
ହଁ ପା।
ଦି ଜଣ ନା?
ହୁଁ, ଦି ଜଣ ପା।
ବର୍ତ୍ତମାନ ଆମର ଖାଇବା ପିଇବାଟା ଷ୍ଟାର୍ଟ ହେଲା।
ହଁ।
ଛୁଆଙ୍କୁ ଆଗରେ ଦେଇଦବା।
ଆଗରେ ହେଇଛି।
ବାସ୍ ବାସ୍।
ମୁଁ ନେଇପାରିବିନି, ଖାଲି ଛୁଆ।
ଆପଣ ଆଉ ଛୁଆ ନୁହେଁ କି? ଆମେ ସବୁ ଛୁଆ।
ଆଣ୍ଠେଇକି ଆସିବ ଯଦି ଛୁଆ ଭାବିନା।
କାହିଁକି ଏମିତି ବି ଛୁଆ।
ଗ୍ରେଭି ଟିକେ ଦିବ।
ହଁ।
ଥଣ୍ଡା ପଡିଛି, ଗରମ
ବାସ୍ ବାସ୍ ବାସ୍। ଗୁଗଲ ଗୁଗଲ को ଇଏ ୱିଙ୍ଗସ୍, ୱିଙ୍ଗସ୍।
ୱିଙ୍ଗସ୍ ତ ଖୋଜିବାକୁ ପଡିବ।
ପ୍ରଭାଂଶୁ।
ଗ୍ରେଭି ନବ? ଗ୍ରେଭି
ହଁ।
ଆଉ ଥରେ ଆସିବ।
ଚିକେନ, ଚିକେନ।
ଗୋଟେ ଚିକେନରେ ହେବନି।
ଏ ଗୋଟେ କଣ? ଗୋଟେ କଣ ନିଅନ୍ତି?
300 ଦିଆହେଇଛି ମାନେ ତିନିଟା।
ୱାନ୍ ମୋର, ୱାନ୍ ମୋର, ବାସ୍।
ସେତିକି ଖାଇ ସେ ଖାଇ। ଦେଇଦେ ମତେ ଦେଇଦେ। ମୁଁ ଛୁଆକୁ ବାଣ୍ଟୁଥିଲି ନା।
ଭାଇ, ଆଉ ଟିକେ ନିଅ, ଆଉ ଟିକେ, ଆଉ ଟିକେ ନିଅ। ହଁ, ବାସ୍ ବାସ୍। ଲାଗିଲା। ଭାଇ, କୋଉ କ୍ୟାଟରିଂ ଆପଣଙ୍କର?
ଓଡ଼ିଆ ସମାଜ କ୍ୟାଟରିଂ।
ଓଡ଼ିଆ ସମାଜ କ୍ୟାଟରିଂ।
ଲାଗିଲା।
ଲାଗିଲା ଭାଇ, କୋଉ କ୍ୟାଟରିଂ ଆପଣଙ୍କର?
ଓଡ଼ିଆ ସମାଜ କ୍ୟାଣ୍ଟ୍ରିଂ।
ଓଡ଼ିଆ ସମାଜ କ୍ୟାଟରିଂ।
ଥଣ୍ଡା ହେଇଯିବ ନହେଲେ ଜଲ୍ଦି।
ଡାକୁଛି।
ଏପଟର ସବୁ ଇଏ ଆଇଟମ୍ ଗୁଡ଼ାକ ରାଇତା ଆଉ ଇଏ ସାଲାଡ। ସାଲାଡ ନଉନ, ସାଲାଡ ନବୁ? ସାଲାଡ ନବୁ? କେମିତି ହେଇଛି କେମିତି?
ଭଲ ହେଇଛି।
ଚିକେନଟା ଖାଆନ୍ତୁ ଆଗର।
ଥଣ୍ଡା ପାଗରେ ଏମିତି ଗରମ ଗରମ ହିଁ ଖାଇବା କଥା।
ଓହୋ, କହୁଛନ୍ତି କଣ ପାଇଁ? ପୁରା ଭୋଜିଟା ଆଉ। ଭଲ ହେଇଛି ତ? ଲୁଣ ଫୁଣ ହେଇଛି ତ? ବାସ୍ ବାସ୍।
ତୁମେ ବି ଖାଇଦିଅ।
ଭାଇ, କୁହ କେମିତି ଓଭରଅଲ୍ ଖାଇବା ହେଇଛି?
ଖାଇବା ଏକଦମ ବଢିଆ ହେଇଛି।
आपको कैसा लग रहा है? बढ़िया। कौन सा आइटम अच्छा लग रहा है? चिकन। ଓ ମହୁ ମହୁ ପୁରା ତ। ହେଁ।
ତମେ ଖାଇଲ ତ?
ମୁଁ ଚିକେନ ଖାଇଲେନି ଆଜି, ମୋର ଭେଜିଟେରିଆନ।
ଆଚ୍ଛା।
କିନ୍ତୁ ଭେଜ ବି ଭଲ ହେଇଛି।
ଚିକେନ ବଢିଆ ହେଇଛି।
ନା, ଚିକେନ କଲରରୁ ଜଣା ପଡୁଛି ପୁରା, ଟେକ୍ସଚରରୁ।
ତନବୀର, ତୋ ହାତ
ଓ ହୋ ହୋ, ଟିସୁ ଟିସୁ ଟିସୁ।
କମ ଖାଇବା ନା।
Oh God.
ବାସ୍ ବାସ୍। ବର୍ତ୍ତମାନ ଲାଷ୍ଟ ମୋମେଣ୍ଟରେ ଖାଇବା ଚାଲିଛି ଆଉ ଭାଇ ଲାଷ୍ଟ ନଉଛନ୍ତି। ଆଜ୍ଞା।
ଖାଇଲା ବେଳେ
ଖାଇବା କେମିତି ହେଇଛି କେମିତି?
ପ୍ଲେଟ ଖାଲି ହେଲା ପରେ ଆସିକି ସୁଟ୍।
ହଁ, ଖାଇବା ପରେ ଫିଡବ୍ୟାକ୍ ନବା ନା, କେମିତି କ'ଣ ହେଇଛି କୁହନ୍ତୁ। ଭଲ ତ?
ଖାଇସାରିଲା ପରେ ସେ ଯୋଉ କୁହନ୍ତିନି, ଖାଇସାରିଲା ପରେ ଆଉ ଭୋକ ହଉନି।
ଭୋକ ହଉନି, କହିବାକୁ ଇଚ୍ଛା ନାହିଁ ନା।
ପିଇ ସାରିଲା ପରେ ଶୋଷ ହଉନି, ଏଇ ଅସୁବିଧାଟା ଆଉ।
ଭାଇ ତ ପୁରା ସାରି ସାରିଲେଣି।
ହଉ।
କଣ କ୍ୟାମେରା ବନ୍ଦ ହେଇଗଲା ଆପଣଙ୍କର? କ୍ୟାମେରା କାଇଁ? ଆଚ୍ଛା, ଖାଇବାରେ କନସେନ୍ଟ୍ରେସନ। ହଁ, ଭଲ ଥିଲା। ତମକୁ କେମିତି ଲାଗୁଛି ଚିକେନଟା? ଚିକେନ ତ ମୁଁ ଖାଇ ନାହିଁ, ମୁଁ ତ ନିରାମିଷ ଆଜି। ବାସ୍ ବାସ୍।
ସାଗରିକା ନାନୀ ମତେ କୁହନି।
ଭାଇ ଖାଇସାରିକି ଲାଷ୍ଟକୁ ହାତଟା ଧୋଇଲେ। ଭାଇ, ଖାଇଛନ୍ତି ତ ଭଲସେ?
3 ଦିନ ପାଇଁ।
3 ଦିନ ପାଇଁ ଏକାଥରକେ। ଭଲ ହେଇଥିଲା ସବୁ ଆଇଟମ ଗୁଡ଼ା? ବାସ୍ ବାସ୍।
ଭୋଜିରେ ଭଲ ଖରାପ ଦେଖାଯାଏ। ସବୁ ଭଲ।
ମାନେ ସବୁ ଖାଇଲେ ଥାଳିରେ ଲାଗିଛି, ମାନସ ଭାଇଙ୍କ ଥାଳିରେ କିଛି ଲାଗିନାହିଁ। ଜାଣିଛନ୍ତି ନା ଖାଦ୍ୟର ମୂଲ୍ୟଟା କ'ଣ, ଖାଦ୍ୟ କାହିଁକି ଛାଡ଼ିବା ନା କ'ଣ? ଖାଇଛ ନା ବାବା?
ପୁରାତନ ନାମ କଣ? ହାତ ଉଠେ।
ଓଡ଼ିଶା।
କୋଙ୍କଣ, କୁରୁକ୍ଷେତ୍ର, କଳିଙ୍ଗ।
କଳିଙ୍ଗ।
ହାତ ଉଠାନା।
ଡିସମିସ୍। ଓକେ।
एक ही तो इजी।
ହଁ।
ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା?
ଆଚ୍ଛା।
ହଁ। ସାରା କହିବି।
ଆଜି ପଢିଛ, ଆଜି ପାଠଟା ପଢା ହେଇଛି, ଆଜି ହେଇଛି।
1936, ରାଇଟ୍ ଆନ୍ସର। ଯୋଉଟା ଆସୁଥିବ ମୁଁ ଆଉ ଅପସନ କାହିଁ ଦେବି, ଟାଇମ୍।
ହଁ, ଠିକ କଥା।
ଓଡ଼ିଶାର ଫର୍ଷ୍ଟ ଚିଫ ମିନିଷ୍ଟର କିଏ ଥିଲେ? ଅପସନ୍ସ।
ହଁ।
ସେ ନିଜେ।
ହଁ, କୁହନ୍ତୁ କୁହନ୍ତୁ।
ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ। ହାତ ଉଠେଇବେ। ଏ ଶିବାନୀ ବୋଲି।
बोल, हाथ उठाएगा, बोल। तुक्का मार रही हो।
Second option.
सही है।
ୟା ହରେକୃଷ୍ଣ ମହତାବ।
ମହତାବ।
ମହତାବ ମହତାବ।
ଆପଣ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଆଉ ଟିକେ କଷ୍ଟ। Who founded Utkal Sammilani? Options.
ଏଇଟା
ନା, କପିଳେନ୍ଦ୍ର ଦେବ। ମୁଁ ଅପସନ ସାରିଲା ପରେ ହାତ ଉଠେଇବ, ତୁ ଚୁଜ୍ କରିବି ନା ଫର୍ଷ୍ଟ କିଏ ବୋଲି।
ଆଚ୍ଛା।
ହଁ।
ଯିଏ ଅପସନ ପୂର୍ବରୁ ଅବଶ୍ୟ ଡିସକ୍ୱାଲିଫାଏ।
ଆଜ୍ଞା।
ଭାଇକୁ ସେମିତି ପୁରା ହିଷ୍ଟ୍ରି ଜଣା ଅଛି। ଭାଇ କହିପାରିବେନି।
ନାଇଁ ନାଇଁ ଭାଇ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ହଁ, first option Kapilendra Deb, second option Madhusudan Das, third option Gopabandhu, fourth option Biswanath Kar. ହାତ ଉଠେ, ଆପଣ ଉଠେଇଲେ ଫର୍ଷ୍ଟ, କୁହନ୍ତୁ।
କପିଳେନ୍ଦ୍ର।
ଗଲତ ଜବାବ।
ଭାଇ।
ମଧୁସୂଦନ ଦାସ। ଓକେ।
ଯିଏ ରଙ୍ଗ ଆନ୍ସର ଦବ ଫାଇନ କଣ?
ଆଜ୍ଞା।
ଯିଏ ରଙ୍ଗ ଆନ୍ସର ଦବ ଫାଇନ କଣ?
ବେଜିତି ହେଲେ ସମସ୍ତଙ୍କ ଆଗରେ ଆଉ କଣ ଫାଇନ ମିଳିବ?
ହଁ, ଠିକ କଥା। ଆରେ ରଙ୍ଗଟା ଦେନେ, ସବୁଗୁଡା ଠିକ କରିଦେନେ କପି କରିବେ।
जो सही दे रहा है उसको इज्जत भी तो दो ज्यादा।
ଭାଇଙ୍କ ପାଇଁ ଟିକେ କ୍ଲାପ୍ସ।
ବାସ୍ ବାସ୍ ବାସ୍।
ଆଚ୍ଛା, ଆ ଦେହରେ ଟିକେ ଆଉ ଯୋଡ଼ି ଦଉଛି ଇନଫର୍ମେସନ ଏକ୍ସଟ୍ରା। 1903ରେ ହେଇଥିଲା ଉତ୍କଳ ସମ୍ମିଳନୀ। ଆମର ଭାଇ ଯେମିତି କହିଲେ, ବ୍ରହ୍ମପୁର ରମ୍ଭା ପ୍ୟାଲେସ ଗୋଟେ ଅଛି, ସେଇଠି ହିଁ ଫର୍ଷ୍ଟ ତାଙ୍କର ମିଟିଂ ହେଇଥିଲା।
ଆଚ୍ଛା।
ଫିଫ୍ଥ କ୍ୱେଶ୍ଚେନ୍, ଏଟା ପୁରା ଇଜି ଅଛି, ଧ୍ୟାନ ଦେଇକି ଶୁଣିବେ ଆଉ ସେଇ ହିସାବରେ।
ମିଡିଲ କେ ଆସୁନ ଟିକେ, ମିଡିଲ କି।
ନାଇଁ ନାଇଁ, ଏଇଠି ସେଇଠି ରୁହ।
ନା ନା, ମିଡିଲ କେ ଭଲ ନା।
ଭିଜନ ରହିବ। ଠିକ ଅଛି, ଏତେ
ଭାଇ।
ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି, ହାତ ଉଠେଇବେ।
ଆଚ୍ଛା।
ଅପସନ ଦଉଛି।
13 से तो 30 हुए थे ना, याद नहीं रह रहे थे उनको 30, विनायक भैया को।
30 30 30।
ଭାଇ କାଇଁ?
ଓକେ।
ଆରେ ବିନାୟକ ଡିଷ୍ଟ୍ରିକ୍ଟ ନାଁ ଯା କହିବେ ଟିକେ।
ଆଚ୍ଛା ହଉ, ତା ଦେହରେ ଟିକେ ଆଡ୍ ଅନ୍ କରିଦେବା, 10ଟା ଡିଷ୍ଟ୍ରିକ୍ଟର ନାଁ କିଏ କହିପାରିବେ? ଓନ୍ଲି 10।
ସେଇଟା।
ତୁ ଜାଣିନୁ ରହ।
କାରଣ କ୍ଷୀରିଟା ବଳେଇଛି, ବଳକା ହେଇଛି, ସେ ଦିଆଯାଉଛି।
ହଁ, କିଏ କହିପାରିବେ 10ଟା ଜିଲ୍ଲାର ନାଁ ଓଡ଼ିଶାର? ହିଷ୍ଟ୍ରି ପଢିକି ଆଇଛନ୍ତି ଟିକେ।
ତମ ଇଚ୍ଛା, ତମେ ଖୁସିରେ ଯାହାକୁ ପଚାରୁଥିବେ ପଚାର।
ऐश्वर्या बोलो।
ତାମାନେ ସମସ୍ତେ କହିବେ।
ସୁଦସ୍ମିତା ଭାଉଜ କହିବେ।
सुधस्मिता।
10ଟା ଡିଷ୍ଟ୍ରିକ୍ଟ।
बताओ, तुम्हारा वीडियो।
ହଁ, 10ଟା ଡିଷ୍ଟ୍ରିକ୍ଟର ନାମ କୁହ।
ଓକେ, ଫାର୍ଷ୍ଟ ମୋ ଘର ପାଖରୁ ଷ୍ଟାର୍ଟ କରେଇବ ହେଲା।
ହଁ।
ଖୋର୍ଦ୍ଧା।
ଆଜ୍ଞା।
ଦେନ୍ ନୟାଗଡ଼, ଗଞ୍ଜାମ, ତାପରେ ସମ୍ବଲପୁର।
ଆଜ୍ଞା।
ତାପରେ କେନ୍ଦୁଝର।
ଆଜ୍ଞା।
ରାୟଗଡ଼ା।
ହଁ।
ଆଉ ତାପରେ କଳାହାଣ୍ଡି।
ହଁ।
ଆଉ କେତେଟା ହେଲା ତ କୁହ।
ସାତଟା ହେଲା, ସାତଟା।
ସୁନ୍ଦରଗଡ଼।
ଆଜ୍ଞା।
ଯାଜପୁର।
ଭଦ୍ରକ, ବାଲେଶ୍ୱର।
ଭଦ୍ରକ, ବାଲେଶ୍ୱର।
କେନ୍ଦ୍ରାପଡ଼ା, ଜଗତସିଂହପୁର।
ମାଲକାନଗିରି।
ବାସ୍ ବାସ୍, ସଇଲା ସଇଲା।
ହେଇଗଲା ସେ କ୍ଷୀରି।
Next question.
ଓଡ଼ିଶାର ଶେଷ ରାଜା କିଏ ଥିଲେ?
ବାସ୍, ରାଜା।
शेष मतलब एक ही राजा।
Last last.
ଟିକେ ରହିଯିବା।
ଆମର ଏବେ ସୁଟ୍ କରିବା ପାଇଁ ଯାଉଛନ୍ତି ନା?
ଅପସନ୍ସ।
ହଁ, କୁହ କୁହ କୁହ, ଅପସନ କୁହ।
ଅପସନ 1 କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ, ଗୋବିନ୍ଦ ବିଦ୍ୟାଧର, ଖାରବେଳ।
ଖାରବେଳ।
କପିଳେନ୍ଦ୍ର।
ନାଇଁ, ଜଣେ ଜଣେ କହିବେ ନା।
କପିଳେନ୍ଦ୍ର। ଏ ଖାରବେଳ ତ ନୁହେଁ ୟାର, ପ୍ଲିଜ, ଏତେ ଖରାପ ଟିକେ ନୁହଁ।
କଣ ହେଲା?
ତୁ କହିଦେଲୁ କି?
ନାଇଁ ବା।
ତୁ ବ୍ରିଟିଶ ରାଜ ଅଣ୍ଡରରେ ଓଡ଼ିଶା କେବେ ଆସିଲା? ଅପସନ୍ସ। ଅପସନ୍ସ 1817।
ହଁ, କେବେ ଆସିଲା?
ସରି, ଫାର୍ଷ୍ଟ ଶୁଭା ହଉନି।
1817, 1803, 1857, 1790।
Revolt of 1857.
ହାତ ଉଠେଇବା, କାହାକୁ ଆସିବ?
ସାତ ଅପସନ ହିଁ ନା।
ପ୍ରୋବାବିଲିଟି କହିବି।
ଏ ବାବା, ମାନେ ଏମିତି ପବନ ସବୁ ମାରୁଛନ୍ତି।
ଏଇଟା ବହୁତ ସହଜ, ଛାଡ଼, କହିବାନି।
लेवल चेंज हो गया भाई।
ହଁ।
ସହଜ ମାନେ କଣ? ନବୀନ ପଟ୍ଟନାୟକ ଇଂଲିଶ ଆସୁଛି ନା ଓଡ଼ିଆ?
ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କଣ ଥିଲା? ହାତ ଉଠେଇବେ।
କଟକ।
ଆଜ୍ଞା।
ଅପସନ୍ସ, ଅପସନ୍ସ।
वो तो शालिनी को ही पता है ये।
ରାଉରକେଲା, ବାଲେଶ୍ୱର, ସୁନାବେଡ଼ା, କଟକ। କୋଉଟା?
କଟକ।
ଭାଇ, ଶାଲିନୀ କହିଦେଲା।
दही बड़ा आलू दम, दही बड़ा आलू दम।
ଦହିବରା ଆଳୁଦମ, ହଁ।
ନେକ୍ସଟ ଇଭେଣ୍ଟ ମେ। ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାର ହାଇଏଷ୍ଟ ପିକ୍ କୋଉଟା? ହାଇଏଷ୍ଟ।
ଦେଓମାଳି, ଦେଓମାଳି।
ଅପସନ ନାହିଁ।
ଅପସନ୍ସ ମହେନ୍ଦ୍ରଗିରି, ଉଦୟଗିରି,
ଓହୋ।
ମହେନ୍ଦ୍ରଗିରିଟା ବହୁତ ଆସୁଛି।
ଦେଓମାଳି, ନିୟମଗିରି।
ଆମ ଫେଭରେଟ ହଉଛି ମହେନ୍ଦ୍ରଗିରି।
ହାତ ଉଠେଇବା। ଆଜ୍ଞା, ମହେନ୍ଦ୍ରଗିରି। କୋଉଟା?
ଦେଓମାଳି।
କୋଉଟା ତମର?
ଦେଓମାଳି।
ଆଉ କାହାର?
ଆଉ ଯୋଉଟା ବଞ୍ଚିଲା ସେଇଟା ମୋର।
ସହି ଆନ୍ସର ହଉଛି ଦେଓମାଳି।
ବାସ୍ ବାସ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ତମ ଆଡେ ବେଶୀ ସିଆଣେ।
ସେ ପରା ଉପେନ୍ଦ୍ର ଭଞ୍ଜ, ଗୋପବନ୍ଧୁ ଦାସ।
ସେ ଆଜି ଇଣ୍ଟ୍ରୋଡକ୍ସନ ଦେଇନାହାନ୍ତି ନା ଆଜି ସେ ସବୁ କହିବେ।
ଆଜି ଦେଇନାହିଁ ଆଉ ଆକ୍ଚୁଆଲ ତା
ସେ ଆଜି ଶଙ୍କର୍ଷଣ ଦେଇଥିଲା।
ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ?
ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ
ଏରିଆ।
ମୟୂରଭଞ୍ଜ।
ଠିକ ଆନ୍ସର।
ଠିକ ଆନ୍ସର ପରା।
ମୟୂରଭଞ୍ଜ।
ଆମ ପଡ଼ୋଶୀ ଡିଷ୍ଟ୍ରିକ୍ଟ ଆଉ।
ଖାଲି ମଟନ ଖାଆନ୍ତି ସେଠି।
ଓଡ଼ିଶାର କାଶ୍ମୀରୀ ଦାରିଙ୍ଗବାଡ଼ି।
ବାପା କାଶ୍ମୀର ଗଲେ ସେଇଠି ଧରି ଯାଉଥିଲେ। ଓକେ, ସମସ୍ତେ ସହି ଜବାବ ଦେଇଛନ୍ତି। ଗୋଟେ କରତାଳି,
ଠିକ ଜବାବ ଦେଇଛନ୍ତି।
ଗୋଟେ ତାଳି ମାର।
ତାଳି ସମସ୍ତଙ୍କୁ।
ତାଳି ମାରିକି ଆମର କ'ଣ ଏବେ ସରିବ କାର୍ଯ୍ୟକ୍ରମ।
ଠିକ ଉତ୍ତର ଦେଇଛନ୍ତି।
ହଁ, ବାସ୍।
ଓହୋ, ହିନ୍ଦୀ ଓଡ଼ିଆ ମିକ୍ସ ଅଛି।
ଭାଇଙ୍କର ଏଟା ଲାଷ୍ଟ ଗୁପଚୁପ ଖାଇବା, ଲାଷ୍ଟ ଗୁପଚୁପ ଖାଇବା।
କୋଉଠି ଖାଇଥିଲେ କି?
ଆଉ
ଖାଇନି ତ।
ଖାଇଥିଲେ, ଭିଡିଓ ଅଛି ପରା।
କୋଉଠି ଖାଇଥିଲେ?
ପଖାଳ ଦିବସ
ଅପସନ କୁହ।
ମାର୍ଚ୍ଚ 20, ମାର୍ଚ୍ଚ 20,
ଆରେ ମତେ ଆନ୍ସର ଜଣା ନାହିଁ ୟାର।
20th March.
20 March,
20 March.
20 March.
ଡାକିଲ ପଖାଳ ଖାଇବା ଡାକିଲ।
ବର୍ତ୍ତମାନ ବିଦାୟର ବେଳ। ଟାଇ ଟାଇ ଏସବୁ ଯିବା ଆଉ ସରିଲା ପିକନିକଟା ଆମର, ପିକନିକ ଉତ୍କଳ ଦିବସ। ବାସ୍, କିଛି କିଛି ଲୋକ ଆମର ପଳେଇଗଲେଣି, ଆହୁରି କିଛି କିଛି ଯିବେ। ସବୁ କାର ରେଡି ହଉଛି, ଯିବା ଆଉ।